ନିୟମ ଉଲ୍ଲଂଘନ କରି ମୋଟା ଅଙ୍କର ଜରିମାନା ଗଣିଲେ କନ୍ୟା ପକ୍ଷ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ସବୁ ସମାବେଶ ଉପରେ କଟକଣା ଲଗାଇଛନ୍ତି। ବାହାଘର, ବ୍ରତଘର ପାଇଁ ମୋଟ 50 ଜଣଙ୍କୁ ଅନୁମତି ଦିଆଯାଇଛି। ତଥାପି ଅନେକ ଜାଗାରେ ନିୟମ ଖିଲାପ ହେଉଛି। ଗତକାଲି ଝାରସୁଗୁଡ଼ା ସଦର ଥାନା ଇଟାଭାଟିଠାରେ ଚାଲିଥିବା ଝିଅ ବାହାଘର ଭୋଜିରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ନିୟମ ଭାଙ୍ଗି ଭୋଜି କରାଯାଉଥିବା ଖବର ପାଇ ଚଢ଼ାଉ କରାଯାଇ ଭୋଜି ବନ୍ଦ କରିବା ସହିତ କନ୍ୟାପକ୍ଷ ପକ୍ଷରୁ 10,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି।
ବାହାଘର ଏବଂ ଫ୍ୟୁନେରାଲ ସେରେମନି ବ୍ୟତୀତ ସମସ୍ତ ପ୍ରକାର ସୋସିଆଲ, ପଲିଟିକାଲ, ଏଜୁକେସନାଲ ଯାହା ବି ଅଛି କଂଗ୍ରିଗେସନ୍ ପୁରା ବାରଣ କରାଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ପ୍ରକାର କଂଗ୍ରିଗେସନ୍ ହେଇପାରିବନି। ଖାଲି ବାହାଘର ପାଇଁ ମ୍ୟାକ୍ସିମମ୍ 50 ଜଣ ପରମିସନ୍ ଦିଆହେଇଛି, କିନ୍ତୁ ସେଥିରେ ମଧ୍ୟ କଟକଣା ଜାରି କରାଯାଇଛି। ଯେଉଁ 50 ଜଣ ପାର୍ଟିସିପେଟ୍ କରିବେ ତାଙ୍କ ଡିଟେଲ୍ ନାଁ ସହ ତାକୁ ଡିସପ୍ଲେ କରାଯିବ ଯେଉଁଠି ଯାହା ପ୍ରୋଗ୍ରାମ କରୁଥିବେ ସେଠି। ଆଉ ଯଦି 50 ଜଣରୁ ଅଧିକା ଯଦି ପାର୍ଟିସିପାଣ୍ଟ ହେଇଥାନ୍ତି, ତାହେଲେ ନିୟମ ଅନୁସାରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଛି।